ଆଜି ବୀଜଗଣିତ ଦ୍ଵିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଭାଗ 9 ପଢିବା। ଏଥିରେ ଆମେ ବିଭାଜ୍ୟତା ପରୀକ୍ଷା ସମ୍ବନ୍ଧରେ ଶିଖିବା। ଆମେ ଷଷ୍ଠ ଶ୍ରେଣୀରେ ଜାଣିଛନ୍ତି ଯୋଉ ବିଭାଜ୍ୟତା ପରୀକ୍ଷା 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ଏମିତି 11 ପର୍ଯ୍ୟନ୍ତ ବିଭାଜନୀୟତା ପରୀକ୍ଷା ଶିଖିଛନ୍ତି। ତେବେ ସେଟାକୁ ଆମେ ମନେ ପକେଇବା ଆଉ ବୀଜଗଣିତ ପଦ୍ଧତିରେ କେମିତି କରାଯାଉଛି ତାକୁ ଦେଖିବା। ମନେକର ଆମେ ପ୍ରଥମେ ଦେଖିବା 10 ଦ୍ୱାରା ବିଭାଜ୍ୟତା ପରୀକ୍ଷା। 10 ଦ୍ୱାରା, 10ର ଗୁଣିତକ 100, 1000, 10,000 ଏସବୁ ଅଛି। ଆଉ 20, 30, 40, 50 ଏମିତି ବି ଆମେ ନେଇପାରିବା। 10 ଦୁନେ 20, 10 ତିରି 30, 10 ଚଉ 40। ଆଉ ଏଥର ଆମେ ଦେଖୁଛନ୍ତି କଣ ନା ଏକକ ଘରେ ବା ଏକକ ସ୍ଥାନରେ 0 ଯଦି ଥାଏ ତାହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଆମେ ତାକୁ ନବା, ଧରାଯାଉ ଗୋଟେ ସଂଖ୍ୟା ଆମେ ନବା CBA ସଂଖ୍ୟାଟି ନବା। ସଂଖ୍ୟାଟି ହଉଛି CBA। ଆକୁ ଯଦି ଆମେ ବ୍ୟାପକ ରୂପରେ ଲେଖିବା ତାହେଲେ 100C plus 10B plus A। ଏଠି 100C 10B, ଏଠି ଆମେ ଯଦି ନଉଛନ୍ତି 10 କମନ ନଉଛନ୍ତି ତାହେଲେ ଇଏ ହଉଛି 10C plus B plus A, ଅର୍ଥାତ୍ ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତେବେ ଆମକୁ ଏଇ ସଂଖ୍ୟାଟିକୁ 10 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ଯୋଉ ଏ ର ମୂଲ୍ୟ 10ର ଯେକୌଣସି ଗୋଟେ ଗୁଣିତକ ଅର୍ଥାତ୍ 1 ର ମୂଲ୍ୟ 0 ହେଇପାରେ, ତା ବ୍ୟତୀତ ଆଉ କିଛି ହବ ନାହିଁ। ଯେହେତୁ ଗୋଟିଏ ସ୍ଥାନ ରହୁଛି ତେଣୁ ଏ ର ମୂଲ୍ୟ 0 ହବା ଦରକାର। ଏବେ ଦେଖିବା 5 ଦ୍ୱାରା ବିଭାଜ୍ୟ। 5ର ଗୁଣିତକ ପ୍ରଥମେ ଦେଖିବା 5, 10, 15, 20, 25। ଯେମିତି 5ର ଗୁଣିତକ ଗୁଡ଼ିକ ଆମେ ନଜର କଲେ ଦେଖିବା ତାର ଏକକ ସ୍ଥାନ ଅଙ୍କ 5, 0, 5, 0, 5, 0 ଏମିତି ରହୁଛି। ତା ଅର୍ଥ ହଉଛି ଏକକ ସ୍ଥାନରେ ଯଦି 5 ବା 0 ଥାଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ସେମିତି ଆମେ ଗୋଟିଏ ସଂଖ୍ୟା ନବା, ସେଇ CBA ନବା, ଯାହାର ବ୍ୟାପକ ରୂପ 100C plus 10B plus A। ତାକୁ ସମାଧାନ କରିବା 10 into 10C plus B plus A, ଅର୍ଥାତ୍ 10C plus B into 10 ଏଇଟା 5 ଦ୍ୱାରା ବିଭାଜ୍ୟ। ଅତଏବ ଆମକୁ ଏକକ ଅଙ୍କଟି ଅର୍ଥାତ୍ ଏ ର ମୂଲ୍ୟ 0 କିମ୍ବା 5 ଯଦି ହଉଛି ତାହେଲେ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏବେ ଆଉ ଦୁଇଟି ଅଙ୍କ ଦେଖିବା। ଗୋଟିଏ ହଉଛି 9 ଆଉ 3। ଆମେ ଷଷ୍ଠ ଶ୍ରେଣୀରେ ପଢିଥିଲେ ଯଦି ସଂଖ୍ୟାଟି 9 ଆଉ 3 ଦ୍ୱାରା ବିଭାଜ୍ୟ ହେବ ତାହେଲେ ତାର ଅଙ୍କ ମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯଦି ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏବେ ଆମେ ଗୋଟିଏ ଉଦାହରଣ ନବା, ସେଇ CBA ଉଦାହରଣ ଆମେ ନେଉଛନ୍ତି 100C plus 10B plus A। ଏଠି ଆମେ ଯଦି କମନ ଭାଙ୍ଗିବା ତାହେଲେ ଏଠି ହବ 99C plus C plus 9B plus B plus A, ଅର୍ଥାତ୍ 99 ବା 99C plus 9B plus A plus B plus C। ଏଇ ଦିଟା ଯାକରୁ ଆମେ 9 କମନ ନେଇ ଆସିଲେ ଇଏ ହବ 11C plus B plus A plus B plus C। ଏଇ ସଂଖ୍ୟାଟିକି ଭଲ ଭାବରେ ନଜର କରିବା। ଏଠି ଆମେ ଜାଣିପାରୁଛନ୍ତି ଏଇଟା 9 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ତାହେଲେ ଏଇଠି ଯୋଉ ରହିଲେ A plus B plus C, ଯଦି ଏତିକି 3 ବା 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 9 ବା 3 ଦ୍ୱାରା ବିଭାଜ୍ୟ ହବ। ତା ଅର୍ଥ ହଉଛି ସଂଖ୍ୟା ତିନିଟିର ଯୋଉ ସମଷ୍ଟି, ଯୋଉ ଅଙ୍କ ତିନିଟି ରହିଛି, ଅଙ୍କ ତିନିଟିର ସମଷ୍ଟି A plus B plus C ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ। ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହବ। ଏବେ ଆମେ ଦେଖିବା 11 ଦ୍ୱାରା ବିଭାଜ୍ୟତା ସୂତ୍ର। 11 ଦ୍ୱାରା ଆମେ ଜାଣିଛନ୍ତି ଯେ କୌଣସି ଗୋଟେ ସଂଖ୍ୟାର ଏକାନ୍ତର ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 0 ହୁଏ ବା 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଦେଖିବା, ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା DCBA। ଏଇଠି ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଅଙ୍କ ମାନେ ହେଲେ DCB ଆଉ ଏ। ତାକୁ ବ୍ୟାପକ ରୂପ ତାର ଯଦି ଆମେ ଲେଖିବା, ତାହେଲେ ହବ 1000 D plus 100 C plus 10 B plus A। ଏଇଟାକୁ ଆମେ ଭାଙ୍ଗିକି ଲେଖିବା 1001 D minus D, 1000 D କି ମୁଁ 1001 D minus D କଲି, plus 99 C plus C, 100 C plus 11 B minus B plus A। ତେବେ ଆମେ ଏଟାକୁ ଲେଖିଲା ବେଳେ ଲେଖିଦବା 1001 D plus 99 C plus 11 B plus A plus C minus B minus